ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। କେଉଁ ଭିଡ଼ିଓ, କ'ଣ ଭିଡ଼ିଓ, କେଉଁ ଭିଡ଼ିଓ କଥା କହୁଛନ୍ତି? କ'ଣ ଭିଡ଼ିଓ ଭାଇରାଲ? କ'ଣ ବାଣ? ବିରୋଧୀ ଦଳଙ୍କର ବୋଧେ ଆଉ କିଛି କାମ ଧନ୍ଦା ନାହିଁ। ନୂଆପଡ଼ା ଇଲେକ୍ସନଟା ଆଗକୁ ଅଛି ତ, ତେଣୁ କହିଲେ ଗୋଟେ କ'ଣଟା ଗୋଟେ କରିଦେବୁ। ଆଉ ମୁଁ ମଧ୍ୟ ଦେଖିଲି ସୋସିଆଲ ମିଡ଼ିଆରେ, ଦେଖିକି ମୁଁ ଭୟ ହସିଲି। ତା ଦେହରେ କିଛି ନାହିଁ। ସେ ମାନେ ସେ ବିଷୟବସ୍ତୁ ଆପଣ ଯେତେବେଳେ ଦେଖିବେ, ସିଏ କ'ଣ କହୁଛି ଯେ ବାଣ ନେଇକି ପଳେଇଲେ, ପୁଣି କହୁଛି ଯେ ବାଣ ନେଲେ ନାହିଁ, ଦୌଡ଼ିକି ପଳେଇଲେ, ପୁଣି କହୁଛି ତାର କଥାର କୌଣସି କଥା ମାନେ କଥାର ମାନେ ସତ୍ୟତାର ସ ଅକ୍ଷର ନାହିଁ। ସେଠି ଦି ଚାରିଟି ବାଣ ଦୋକାନ ତାଙ୍କର କ'ଣ ମିଳାମିଶା ହେଇକି କଥାବାର୍ତ୍ତା ହେଉଥିଲେ, ହେଇକି କ'ଣ କହୁଥିଲେ, ଏଥର ବିଜେପି ବାଲାଙ୍କୁ ଦବା ପାନେ। ହଡ଼ୁ ମୁଁ ପଚାରିଲି, କ'ଣ କହୁଛ ବିଜେପି ବାଲାଙ୍କୁ ଦବା ପାନେ? ନା ନା, ଆମେ ଆପଣଙ୍କୁ କହୁନୁ, ଆମେ ସିଆଡ଼େ କହୁଛୁ। ହଉ ଠିକ୍ ଅଛି, ତାଙ୍କର କୁଆଡ଼େ କ'ଣ କହୁଥିବେ। ସେଇଠୁ ତାପରେ ମୁଁ କହିଲି ହଉ। ତ କହିଲେ ଆମର ଦି ଚାରିଟା ଦୋକାନ ଆମ ନିଜର, ମାନେ ଗୋଟେ ଲୋକର ଦି ଚାରିଟା ଦୋକାନ। ହଉ, ମୁଁ କହିଲି ଭଲ ଭଲ ଜିନିଷ ଅଳ୍ପ ଦବ, କିନ୍ତୁ ଠିକ୍ ପ୍ରାଇସ୍ ଦବ ଆଉ କନସେସନ୍ କରିବ, ମାନେ ବାର୍ଗେନିଂ, ହଁ, ଟିକେ କାଟି କୁଟାକି ଟିକେ ଦବ। ସିଏ କନସେସନ୍ କ'ଣ କହିବ, ସିଏ ତାର କହିଲାଣି କମିଶନର, ସିଏ ତାର କହିଲାଣି କମିଶନର। କି କମିଶନର? ଗୋଟେ ମୁଁ ଏବେ ଦେଖୁଥିଲି, ଜଣେ ବଢ଼ିଆ କଥାଟେ ଲେଖିଛନ୍ତି। କାହିଁ ମ୍ୟାଡ଼ାମ୍ ତ କାହିଁ କିଛି କହୁନାହାନ୍ତି, କାହିଁ ବିଜେପିର ନାଁ ଧରୁନାହାନ୍ତି କିମ୍ବା କେଉଁ ପୋଲିସ କମିଶନର।